ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ତହସିଲଦାର ସିରିଏଲ ସୁଭ୍ର ପଟେଲ ଓ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କାଙ୍କୁ ଆକ୍ରମଣ ଘଟଣା। ଘଟଣାରେ ସମ୍ପୃକ୍ତ ଥିବା ୮ ଜଣଙ୍କୁ ଗିରଫ ଓ ଗୋଟିଏ ଜେସିବି ମେସିନ୍, ୨ଟି ଟ୍ରାକ୍ଟରକୁ ଜବତ କଲା କାମାକ୍ଷାନଗର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ସୂଚନା ଅନୁଯାୟୀ, ଗତକାଲି ପଥରଖମ୍ବ ଗ୍ରାମ କେନାଲ ନିକଟରେ ଥିବା ଏକ ସରକାରୀ ଜମିରୁ ବେଆଇନ ଭାବେ ମାଟି ଉଠାଇଥିବା ବେଳେ ଖବର ପାଇ ତହସିଲଦାର ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମାଟି ଉଠାଇବାକୁ ବାରଣ କରିଥିଲେ ଏବଂ ଫଟୋ ଉଠାଇବା ବେଳେ ସେଠାରେ ଉପସ୍ଥିତ ଥିବା ମାଫିଆମାନେ ତହସିଲଦାରଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଖବର ପାଇ ରାଜସ୍ୱ ନିରୀକ୍ଷକ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ମାଫିଆମାନେ ଆକ୍ରମଣ କରିଥିଲେ। ମାଫିଆମାନେ ଆକ୍ରମଣ କରି ଟ୍ରାକ୍ଟର ଓ ଜେସିବିକୁ ନେଇ ଫେରାର ହୋଇଯାଇଥିଲେ। ତହସିଲଦାର ଛିଡ଼ା ହୋଇଥିବା ବେଳେ ଜେସିବି ଚଢ଼ାଇ ହତ୍ୟା ଉଦ୍ୟମ ମଧ୍ୟ କରାଯାଇଥିଲା। ତହସିଲଦାରଙ୍କୁ ଗୁରୁତର ଭାବରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଥମେ ୨ ଜଣଙ୍କୁ ଗିରଫ କରିଥିବା ବେଳେ ପରେ ଆଉ ୬ ଜଣଙ୍କୁ ଗିରଫ କରିଥିଲା। ମୋଟ ୮ ଜଣଙ୍କୁ ଗିରଫ କରି କାମାକ୍ଷାନଗର ଡାକ୍ତରଖାନାରେ କରୋନା ଟେଷ୍ଟ କରି କୋର୍ଟ ଚାଲାଣ କରିଛନ୍ତି। ଆଉ ଗୋଟିଏ ଜେସିବି, ୨ଟି ଟ୍ରାକ୍ଟରକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ, ଥାନା ଅଧିକାରୀ ଶରତ ମହାଳିକ ଉପସ୍ଥିତ ଥିଲେ।
ତିନିଟା ଗାଡ଼ି, ୨ଟା ଟ୍ରାକ୍ଟର, ଗୋଟେ ଜେସିବି ମଧ୍ୟ ଆମେ ଜବତ କରିଛୁ। ଆଜି ଆମେ ସମସ୍ତଙ୍କୁ କୋର୍ଟ ଚାଲାଣ କରୁଛୁ। କାରଣ ଏଇ ଘଟଣାର ଯେହେତୁ ସେନ୍ସିଟିଭନେସ୍ କାଲି ବହୁତ ଅଧିକା ଥିଲା, ଖାଲି ଏଇଟା ପରେ ପରେ ଆମେ ଇମିଡ଼ିଏଟଲି ସାରା ଜିଲ୍ଲାରେ ଆଲର୍ଟ ଜାରି କରି କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଟାସ୍କ ଫୋର୍ସ ଗଠନ, ସବୁ ଜାଗାରେ ଆମେ ଜଏଣ୍ଟ ରେଡ୍ କରୁ। ଯେଉଁଠି ବି ଇଲିଗାଲ ମାଟି, ଇଲିଗାଲ ବାଲି, ଇଲିଗାଲ କିଛି ବି ଖଣିଜ ଦ୍ରବ୍ୟ ଟ୍ରାନ୍ସପୋର୍ଟ ହେଉଛି, ସମସ୍ତଙ୍କୁ ଅଟକା ହେଉଛି। କନସର୍ନ ତହସିଲକୁ ଜଣାଯାଉଛି ପ୍ରକୃତରେ ତାର ଲିଗାଲିଟି କେତେ ଅଛି। ତାପରେ ଯାଇ ରିଲିଜ୍ ହେଉଛି, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।